ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଶୋଭାଯାତ୍ରା କଳସ ମା ସୁନାମୁଖୀ, ଯାଜପୁର ଜିଲ୍ଲା ମହେଶ୍ୱରପୁର ଜଗଦୀଶପୁର ବୃନ୍ଦ ଦୁଇ ଗ୍ରାମ ମିଶି କଳସ ଶୋଭାଯାତ୍ରା କରୁଛନ୍ତି। ଆପଣମାନେ ଏଇ ଶୋଭା କଳସ ଯାତ୍ରାଟା ଭିଡ଼ିଓଟା ଆପଣମାନେ ଦେଖନ୍ତୁ। ଭିଡ଼ିଓଟାକୁ like, share, comment, subscribe friends କରନ୍ତୁ। ଆଉ ଫୁଲ୍ ଭିଡ଼ିଓ ଆପଣମାନେ ଦେଖନ୍ତୁ। ଫୁଲ୍ ଭିଡ଼ିଓ ଦେଖିଲେ ଆପଣମାନେ ଜାଣିବେ ଆଉ କେତେ ସୁନ୍ଦର ଶଙ୍ଖ ବାଜା, ଥାଳ ଘଣ୍ଟ ବାଜି କେତେ ସୁନ୍ଦର ଭାବରେ ପ୍ରସେସନ ହେଇକି ଆସୁଛି। ମା ସୁନାମୁଖୀ, ମା ମଙ୍ଗଳାଙ୍କର, ଗ୍ରାମଦେବତୀଙ୍କର ଯଜ୍ଞ ଉତ୍ସବ କେତେ ସୁନ୍ଦର ଲାଗୁଛି। ଆପଣମାନେ ଫ୍ରେଣ୍ଡସ୍ ଦେଖନ୍ତୁ, ଦେଖିଲେ ଆପଣମାନେ ଜାଣିବେ। 2026ର ଏଇଟା ହେଉଛି ଆଉ 2025 ଭିଡ଼ିଓ ବି ପଡ଼ିଛି ଏଇ ୟୁଟ୍ୟୁବ୍ ଚ୍ୟାନେଲରେ କବାଟ diamond 123। Like, share, subscribe, comment ବି କରିବେ। ପଛ ପୁରା ଲାଷ୍ଟକୁ ଯାଇ ଭିଡ଼ିଓଟା ବି ଆପଣମାନେ ଦେଖିପାରିବେ, ପୁରା ଲାଷ୍ଟରେ ଅଛି। ଏଟା ହେଉଛି 2026। 2026ର ଭିଡ଼ିଓଟା ଆପଣମାନେ ଫ୍ରେଣ୍ଡସ୍ ଦେଖନ୍ତୁ, ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। କଳସ ଶୋଭାଯାତ୍ରା ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୂଜା ସରିଗଲାନି, ଦେଖନ୍ତୁ କଳସ ବୁଡ଼ା କାର୍ଯ୍ୟକ୍ରମ। ଫ୍ରେଣ୍ଡସ୍ ଦେଖନ୍ତୁ, ପୂଜାର ଦୃଶ୍ୟଟା ଦେଖନ୍ତୁ। କଳସ ଏଗୁଣା ଧରିକି ଆସୁଛନ୍ତି ଆମର। ଦେଖନ୍ତୁ କେତେ ସୁନ୍ଦର ଭାବରେ ନନା ଆସୁଛନ୍ତି ଦେଖନ୍ତୁ। ଏଇ ରାସ୍ତାର ଅବିକା ଯିବେ। ଏଇ ରାସ୍ତାର ଦୃଶ୍ୟଟା ଦେଖନ୍ତୁ, ଏଇ ରାସ୍ତାର ଦୃଶ୍ୟଟା ଫ୍ରେଣ୍ଡସ୍ ଦେଖନ୍ତୁ। ଏଇ ରାସ୍ତାରେ କେମିତି ଆସୁଛନ୍ତି କଳସ ଧରିକି, ଭାରି ଡେଞ୍ଜର ଜାଗା। ଦେଖନ୍ତୁ ଜାଗାର ଦୃଶ୍ୟଟା ଦେଖନ୍ତୁ। ଆମର ମୁରବୀ ମାନେ ଆଗେ ଯିଏ କଳସ କର୍ତ୍ତା ଯିଏ ଫାଷ୍ଟ ଆସୁଛନ୍ତି ଦେଖନ୍ତୁ। ଫ୍ରେଣ୍ଡସ୍ ଦେଖନ୍ତୁ କେତେ ଡେଞ୍ଜର ଜାଗା, ଭାରି ଅସୁବିଧା। କଳସ ଧରିକି ଆସୁଛନ୍ତି ସୁନ୍ଦର ଭାବରେ। ଆଉ ପୂଜା ଅତିକ୍ରମ ସରିଲାନି, ଆଉ ଲାଇନ୍ ହିସାବରେ ଜଣେ ଜଣେ ଲେଖା ଆସୁଛନ୍ତି ଅତି ସୁନ୍ଦର ଭାବରେ। ସାଧୁ ସମିତିଙ୍କ ହାତରେ କଳସ ଧରିକି ଆସୁଛନ୍ତି। ଆଉ ଟିକେ ଗଡ଼ବଡ଼ ହେଲେ ପଡ଼ିଯିବେ ପାଣିରେ। ପାଣିର ଦୃଶ୍ୟଟା ଦେଖନ୍ତୁ। କଳସ ଧରିକି ସମସ୍ତେ ନିଜ ହାତରେ ଗୋଟେ ଗୋଟେ କଳସ ଧରିକି ଆସୁଛନ୍ତି। ଆଉ ଦେଖନ୍ତୁ କେତେ ଡେଞ୍ଜର ଜାଗା, ଟିକେ ଗଡ଼ବଡ଼ ହେଲେ କଳସ ସହ ବି ପାଣିରେ ପଡ଼ିଯିବାର ସମ୍ଭାବନା ବି ଅଛି। ଆସ୍ତେ ଆସ୍ତେ ଆସୁଛନ୍ତି। ଅତି ସୁନ୍ଦର ଭାବରେ ଧୀରେ ଧୀରେ ଆସୁଛନ୍ତି। ଦେଖନ୍ତୁ ତାର ଦୃଶ୍ୟଟା କେତେ ସୁନ୍ଦର ବି ଲାଗୁଛି। ଅତି ସୁନ୍ଦର ଭାବରେ ଆସୁଛନ୍ତି ନିଜ ହାତରେ ଗୋଟେ ଗୋଟେ କଳସ ଧରିକି। ଦେଖନ୍ତୁ ତାର ଦୃଶ୍ୟଟା କେତେ ସୁନ୍ଦର ଲାଗୁଛି। ସମସ୍ତେ ଉପରକୁ ଯିବେ, ଲାଇନ୍ ହିସାବରେ ବି ଯିବେ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମା ସୁନାମୁଖୀ ଯଜ୍ଞ ଉତ୍ସବର ଆଉ ପାଣି ଉଠେଇକି 1 କିଲୋମିଟର ଆସି ସାରିଲେନି, ଆହୁରି ଯିବେ 2 କିଲୋମିଟର। ବହୁତ କଷ୍ଟ। ଏଇ ଯେଉଁ ଖରାର ଦୃଶ୍ୟଟା ଦେଖନ୍ତୁ, ଅତି ସୁନ୍ଦର ବି ଲାଗୁଛି। ବାଜା ସାଉଣ୍ଡ, ଜିକମିକ୍ ସାଉଣ୍ଡରେ କମ୍ପନ ହେଇଯାଉଛି। ମାଆଙ୍କର କେତେ ସୁନ୍ଦର ଭାବରେ ଚାଲିଛନ୍ତି ମା ମାନେ ପୁରା ଲାଇନ୍ ହିସାବରେ, ଅତି ସୁନ୍ଦର ଲାଗୁଛି। ଆର ଭିଡ଼ିଓଟା ଯେଉଁମାନେ ଦେଖୁଛନ୍ତି, like, share, comment, subscribe friends କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍ ଆଗକୁ, ଆଉ ଫୁଲ୍ ଭିଡ଼ିଓଟା ଆପଣମାନେ ଦେଖନ୍ତୁ ଫ୍ରେଣ୍ଡସ୍। ଫୁଲ୍ ଭିଡ଼ିଓ ଆପଣମାନେ ଦେଖିଲେ ଆପଣମାନେ ଜାଣିପାରିବେ କେତେ ସୁନ୍ଦର ଲାଗୁଛି। ମା ସୁନାମୁଖୀ ଯଜ୍ଞ, ଯାଜପୁର ଜିଲ୍ଲା ମହେଶ୍ୱରପୁର ପଞ୍ଚାୟତ, ମହେଶ୍ୱରପୁର ଗାଁ, ମହେଶ୍ୱରପୁର ଜଗଦୀଶପୁର ଦୁଇଟାଙ୍କ ଗାଁ ମିଶି ଗୋଟେ ଯଜ୍ଞ କରୁଛନ୍ତି। ଯଜ୍ଞ ଆସିକି 8 ବର୍ଷ ଆସିକି ହେଲାନି। ଯଜ୍ଞର ଦୃଶ୍ୟଟା ଆପଣମାନଙ୍କୁ କୋଉଭଳିଆ ଲାଗୁଛି, ଆପଣମାନେ କମେଣ୍ଟ କରିକି କୁହନ୍ତୁ। ଆଉ କେତେ ସୁନ୍ଦର ଲାଗୁଛି। ଧୂଳି ବି, ରାସ୍ତା କାମ ଚାଲିଛି, ଧୂଳି ବି ଉଡ଼ୁଛି। ଲାଇନ୍ ହିସାବରେ ସମସ୍ତେ ବି ଲାଇନ୍ ହିସାବରେ ଆସୁଛନ୍ତି। ଗାଡ଼ି ଗୋଟେ ସାଇଡ଼ରେ ବି ଛଡ଼ା ହେଉଛି। କେତେ ସୁନ୍ଦର ଲାଗୁଛି। ବାଜା ସାଉଣ୍ଡ, ବାଜା ବାଣ ଫୁଟୁଛି, କଂସାଟ ଥାଳ ଘଣ୍ଟ ସାଉଣ୍ଡରେ ଧ୍ୱନିରେ ଅତି ସୁନ୍ଦର ଲାଗୁଛି। କମ୍ପନ ମାଙ୍କର କାର୍ଯ୍ୟ ସୁରୁଖୁରୁରେ ହେଇ ଚାଲିଛି। ଅତି ସୁନ୍ଦର। ମା ମାନେ କେତେ ସୁନ୍ଦର ଭାବରେ ଆସୁଛନ୍ତି। ଭିଡ଼ିଓଟା ଯେଉଁମାନେ ଦେଖୁଛନ୍ତି, like, share, comment, subscribe friends କରିଦିଅନ୍ତୁ।
ମା ମଙ୍ଗଳା, ମା ସୁନାମୁଖୀ ଯଜ୍ଞ ମାଆଙ୍କ କତିରେ ଆସିକି ପହଞ୍ଚି ସାରିଲେଣି ଫ୍ରେଣ୍ଡସ୍, ଦେଖନ୍ତୁ। ଆଉ ଭିଡ଼ିଓଟା ଯେଉଁମାନେ ଦେଖୁଛନ୍ତି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଫୁଲ୍ ଭିଡ଼ିଓଟା ଆପଣମାନେ ଏନ୍ଜୟ କରନ୍ତୁ। ମାଆଙ୍କ କତିରେ ପହଞ୍ଚି ସାରିଲେଣି। ଅତି ଦେଖନ୍ତୁ, କର୍ତ୍ତା ଆମର ଆଗରେ ଚାଲି ଅଛନ୍ତି। ଅତି ସୁନ୍ଦର ଭାବରେ କେମିତି କାର୍ଯ୍ୟକ୍ରମ ହେଉଛି ଦେଖନ୍ତୁ। ମାଆଙ୍କ କୃପାରୁ ସବୁକିଛି ବଢ଼ିଆ ଭାବରେ ଚାଲିଛି। ଅତି ସୁନ୍ଦର କାର୍ଯ୍ୟକ୍ରମ, ଯଜ୍ଞ ଉତ୍ସବ। ଫ୍ରେଣ୍ଡସ୍, ଦେଖନ୍ତୁ ଭିଡ଼ିଓଟା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ପଇସା ପଡ଼ୁନି। ଫୁଲ୍ ଭିଡ଼ିଓଟା ଦେଖନ୍ତୁ, ପୁରା ଏନ୍ଜୟ କରନ୍ତୁ। ମାଆଙ୍କ
ପାଖରେ ଅବିକା ମା ସୁନାମୁଖୀ, ମା ମଙ୍ଗଳାଙ୍କ ପାଖରେ ଆସିକି ପହଞ୍ଚି ସାରିଲେଣି ମା ମାନେ। ଆଉ ସମସ୍ତେ ହାତରେ ଗୋଟେ ଗୋଟେ କଳସ ଧରିକି ଅତି
ସୁନ୍ଦର ଭାବରେ ଆସୁଛନ୍ତି। ଅବିକା ଚାରିପାର୍ଶ୍ୱ ମାଆଙ୍କର ଯେଉଁ ମଣ୍ଡପ ଅଛି, ମାଆଙ୍କର ଯେଉଁ ଯଜ୍ଞ ମଣ୍ଡପ ଅଛି, ମାଆଙ୍କର ଯେଉଁ ମନ୍ଦିର ଅଛି, ମନ୍ଦିର ଚାରିପାର୍ଶ୍ୱରେ 7 ରାଉଣ୍ଡ ଅବିକା ନେବେ। 7 ରାଉଣ୍ଡ ନେଲା ପରେ କଳସ ତାପରେ ଥୋଇବେ। ଥୋଇଲା ପରେ ପୂଜା ପାଠ ଇତ୍ୟାଦି କିଛି କାର୍ଯ୍ୟକ୍ରମ ଚାଲିବ। ଆର ଦୃଶ୍ୟଟା ଫୁଲ୍ ଭିଡ଼ିଓଟା ପଡ଼ିଛି ବି, ଆପଣମାନେ ଦେଖିପାରିବେ। ଆଉ କେତେ ସୁନ୍ଦର ଭାବରେ ସାଜସଜା ଆମର ମୁରବୀ ଯେଉଁ କର୍ତ୍ତା ଦେଖନ୍ତୁ ଫ୍ରେଣ୍ଡ, ଆମର ଦୁଲନନା, ଲଳିତ ନନା, ବାବୁଲ ନନା ଆଉ ଇତ୍ୟାଦି ସମସ୍ତେ ଆସିକି ପହଞ୍ଚି ସାରିଲେଣି। ଦେଖନ୍ତୁ, ଆଗେ ଫାଷ୍ଟ ସିଏ ରାଉଣ୍ଡର ସମାପ୍ତ ହେଲା ପରେ ସିଏ ଆଗେ ପଶିଲେ। ତାପରେ ଆଉ ଅଛି କିଛି କାର୍ଯ୍ୟ ଅଛି, କିଛି ଲୋକ ସେମାନେ ଅବିକା ଗୋଟେ ଗୋଟେ କଳସ ଥୋଇବେ, ନନା ତାଙ୍କ ହାତରୁ ନେବେ। ଆର ଦୃଶ୍ୟଟା ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଦେଖନ୍ତୁ, ଦେଖିଲେ ଆପଣମାନେ ଜାଣିବେ। ଦେଖନ୍ତୁ, ମା' ମାନେ କେମିତି କେତେ ଧୀରେ ସୁସ୍ଥେ ଆସି ଚାରିପାର୍ଶ୍ୱ ରାଉଣ୍ଡ ନେଉଛନ୍ତି। 7 ରାଉଣ୍ଡ ନେବେ, ତାପରେ କଳସଟାକୁ ଥୋଇବେ। କେତେ ଲୋକ ବି ଅଛନ୍ତି ଦେଖନ୍ତୁ ଫ୍ରେଣ୍ଡସ୍। ଅତି ସୁନ୍ଦର ଭାବରେ ସାଜସଜା ବି ହେଇଛି, ଚମକୁଛି ଚମକୁଛି, ବାଜା ଶଙ୍ଖ ବାଜୁଛି ବି, ଅତି ସୁନ୍ଦର ବି ଲାଗୁଛି। କମ୍ପନ ବି ହେଉଛି, କମ୍ପୁଛି। ମାଆଙ୍କ କତିରେ ବାଜା ଶଙ୍ଖ ଥାଳ ବାଜୁଛି, କଂସାଳ କମ୍ପୁଛି, ଅତି ସୁନ୍ଦର ବି ଲାଗୁଛି। ମା' ମାନେ ଯେଉଁ କଳସ ଆଣୁଛନ୍ତି, ଆସିକି ଯେଉଁ ପହଞ୍ଚିଛନ୍ତି, ଆର ଦୃଶ୍ୟଟା ଫ୍ରେଣ୍ଡସ୍ ଦେଖୁଛନ୍ତି। ପ୍ରାୟ ଧରିକି ଆଇଲେନି, ଘଣ୍ଟେ ଘଣ୍ଟାଟିଏ ହେଲାନି, 3 କିଲୋମିଟର ଲାଗିଲା ଚାଲିକି ଆସିବା ପାଇଁ। ଆଉ କେତେ କଷ୍ଟ, କେତେ କଠିନ ଭାବରେ ଆସିକି, କେତେ ସାବଧାନରେ ଆସିକି ଗୋଟେ କଳସଟାକୁ ଧରିବା ବଡ଼ ମୁସ୍କିଲ। ଆଉ ଧରିକି ମା' ମାନେ ଆସିକି ପହଞ୍ଚୁଛନ୍ତି ମା ସୁନାମୁଖୀ, ମା ମଙ୍ଗଳା ପାଖରେ। ଆଉ ଟିକେ ବେତାଳିଆ ହେଲେ ବି ପଡ଼ିବାର ବି ସମ୍ଭାବନା ଅଛି। ଆଉ କଳସ ନ ପଡ଼ିବା ଦରକାର, ପଡ଼ିଲା ମାନେ ଭାରି ଅସୁବିଧା। ବହୁତ ଧୀରେ ସୁସ୍ଥ ଭାବରେ ଆସି କଳସଟାକୁ ଧରିକି ବହୁତ କଷ୍ଟ କରିକି ଆଣିଛନ୍ତି। ତା ଦେହରେ ପାଣି ଅଛି ଆଉ ବହୁତ ଗୁଡ଼ିଏ ଆପଣମାନେ ତ ଦେଖିଛନ୍ତି ଧରିକି କେତେ। ତାପରେ ଗୋଟେ ଗୋଟେ କଳସ ବି ବ୍ରାହ୍ମଣ ହାତକୁ ବଢ଼େଇ ଦେଉଛନ୍ତି। ଆର ଦୃଶ୍ୟଟା ବି ଫ୍ରେଣ୍ଡସ୍ ଦେଖନ୍ତୁ। ଆଉ କେତେ କଷ୍ଟ କଠିନରେ ଆସିକି ପହଞ୍ଚିଛନ୍ତି ମାଆଙ୍କ ପାଖରେ। କଳସ ଗୋଟେ ଗୋଟେ ନେଉଛନ୍ତି, ଦେଖନ୍ତୁ, ଅତି ସୁନ୍ଦର। ଗୋଟେ ଗୋଟେ କଳସ ନନାଙ୍କୁ ବଢ଼େଇ ଦେଉଛନ୍ତି। ତାପରେ ଅବିକା ମା' ମାନେ ରେଷ୍ଟ ନେବେ। 108 କଳସ ବୁଡ଼ିଛି। 108 କଳସର ଦୃଶ୍ୟଟା ଫ୍ରେଣ୍ଡସ୍ ଦେଖନ୍ତୁ। ଆଉ ବାଜା ବାଜୁଛି, କମ୍ପୁଛି, ମାଆଙ୍କ କତିରେ କମ୍ପୁଛି, ଅତି ସୁନ୍ଦର ବି ଲାଗୁଛି ଦେଖନ୍ତୁ। କଳସ ଯାତ୍ରାର ଶେଷ ହେଇ ଆସିଲାନି। ଆଉ ଦେଖନ୍ତୁ, ପ୍ରବଳ ଭିଡ଼ ଅଛି। ଆମର ଏ ମୁରବୀ ଜଣେ ଦେଖନ୍ତୁ, ବାଡ଼ି ଧରି ଛିଡ଼ା ହେଇଥିଲେ, ଅବିକା ପଳେଇଲେ। ଆଉ ଅତି ସୁନ୍ଦର ଲାଗୁଛି ମାଆଙ୍କ କତିରେ କାର୍ଯ୍ୟକ୍ରମ। ଆଉ ମା' ମାନେ କେତେ ସୁନ୍ଦର ଭାବରେ ବଢ଼େଇ ଦେଉଛନ୍ତି। ବଢ଼େଇବାର ଦୃଶ୍ୟଟା ଦେଖନ୍ତୁ। ଆଉ ଅବିକା ମା' ମାନେ ସମସ୍ତେ ରେଷ୍ଟ ନେବେ। ରେଷ୍ଟ ନେବାର ଦୃଶ୍ୟଟା ବି ଫ୍ରେଣ୍ଡସ୍ ଆପଣମାନଙ୍କୁ ମୁଁ ଦେଖେଇଦେବି। ଅବିକା ତାଙ୍କ ପାଇଁ କିଛି ଜଳପାନ ବି ତିଆରି ହେଇଛି, ଦହି ପାଣି କିଛି କାର୍ଯ୍ୟକ୍ରମ ବି ତିଆରି ହେଇଛି। ଦହି ପାଣି ପିଇକି ଅବିକା ରେଷ୍ଟ ନେବେ। ବହୁତ କଷ୍ଟରେ ଆସିଲେନି, ଘଣ୍ଟେ ଲାଗିଲାନି। ଅବିକା ଆସିଲେ ସିଏ 3 କିଲୋମିଟର, 3 କିଲୋମିଟରଠୁ ଉର୍ଦ୍ଧ୍ୱ ହେବ ପଛ କମ୍ ହେବ ନାହିଁ। ଫ୍ରେଣ୍ଡସ୍, କେତେ କଷ୍ଟ କଠିନରେ ଆସିକି ମାଆଙ୍କ କତିରେ ପହଞ୍ଚିଲେ। ମାଆଙ୍କର କଳସ ଧରିକି ଅତି ସୁନ୍ଦର ଭାବରେ ଆସିକି ପହଞ୍ଚିଲେ, କାର୍ଯ୍ୟ ସମ୍ପୂର୍ଣ୍ଣ ହେଲେ। ଦେଖନ୍ତୁ, ମା' ମାନେ ଆସିକି କେତେ ଭିଡ଼ରେ, କେତେ କଷ୍ଟରେ କଳସକୁ ଧରିକି ଆଣିବାଟା ବହୁତ କଷ୍ଟ କଠିନ। ଯାହା ମାଆଙ୍କ କାର୍ଯ୍ୟ ସୁରୁଖୁରୁରେ ବି ହେଉଛି। ଆଉ ମା' ମାନଙ୍କୁ ବି ବାଧୁନି, ଆରାମସେ ବି କଳସ ଧରି ନିଜ ହାତରେ ଗୋଟେ ଗୋଟେ କଳସ ଧରି ଆସିକି ପହଞ୍ଚୁଛନ୍ତି। ଅତି ସୁନ୍ଦର ବି ଲାଗୁଛି କଳସ ଯାତ୍ରାର ଦୃଶ୍ୟଟା। ଆଉ ଆପଣମାନେ ଭିଡ଼ିଓଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି 2026, 2025ର ଭିଡ଼ିଓ ଗୋଟେ ଅଛି। ଏଇ ୟୁଟ୍ୟୁବ୍ ଚ୍ୟାନେଲରେ କିଛି ଭିଡ଼ିଓ ତଳେ ଅଛି, ଆର ବର୍ଷର ଭିଡ଼ିଓ ଆପଣମାନେ ଦେଖିପାରିବେ କ୍ଲିକ୍ କରିକି। ଆଉ ଭିଡ଼ିଓଟାକୁ like, share, comment, subscribe friends କରିଦେବେ। ଭିଡ଼ିଓଟା କୋଉଭଳିଆ ଲାଗୁଛି, ମା ସୁନାମୁଖୀର ଯଜ୍ଞର ଉତ୍ସବର ଏଇ ଦୃଶ୍ୟଟା କେତେ ସୁନ୍ଦର ଲାଗୁଛି।
ଆଉ 2000 ଏଟା 26, 2025 ଭିଡ଼ିଓ ଏଇଥିରେ ଅଛି। ଆପଣମାନେ କ୍ଲିକ୍ କରିକି ଦେଖିବେ। ଗୋଟେ ଗୋଟେ ସବସ୍କ୍ରାଇବ୍ ଦେବେ। ସବସ୍କ୍ରାଇବ୍ ଦେଲେ ପଇସା ପଡ଼େନି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ସରି ଆସିଲାନି ଆର ଦୃଶ୍ୟଟା ଫ୍ରେଣ୍ଡସ୍, ଦେଖନ୍ତୁ। ଅବିକା ଦହି ପାଣି ବ୍ୟବସ୍ଥା ହେବ, ସମାପ୍ତ ହେବ। ରହିଲି, ନମସ୍କାର, ଜୟ ଜଗନ୍ନାଥ। କଲା ତନୁଆ ହେଇ। ସ୍ମାଇଲ୍।